କେତେବେଳେ ଆସେ ତାହା କେହି କେବେ ବି କହିପାରିବେନି। ହସୁଥିବା ଘର ଆଜି କେତେଟା ସେକେଣ୍ଡ ଭିତରେ ପଡ଼ି ଛାରଖାର ହୋଇଗଲା। ଅଗ୍ନି କ'ଣ ଏମିତି ରାଗ ସୁଝେ? କ'ଣ କରିଥିଲା ଏଇ ଗରିବ ପରିବାର? କ'ଣ ପାଇଁ ଦାଉ ସାଜିଲା ଗରିବ ପରିବାର ଉପରେ ଇଏ? ହଁ ଆଜ୍ଞା, ଆମେ କହୁଛୁ ଦାନଗଦି ବ୍ଲକ ଅନ୍ତର୍ଗତ ସୋଲେଇ ଗ୍ରାମର କଥା। ଗତକାଲି ଅଗ୍ନିକାଣ୍ଡ ଘଟି ବାପି ମହାରଣାଙ୍କ ୩ ବଖରା ଘର ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା, ଯାହାଫଳରେ ଘରେ ଥିବା ଆସବାବପତ୍ର ଓ ଧାନ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ବାପି ମହାରଣାଙ୍କ ପରିବାର ଲୋକେ ତାଙ୍କ ଘରେ ତାଲା ଦେଇ କଣ୍ଟ୍ରୋଲ ଦୋକାନକୁ ଚାଉଳ ଆଣିବାକୁ ଯାଇଥିଲେ। ହଠାତ୍ କିପରି ନିଆଁ ଲାଗିଲା ତାହା କେହି ଜାଣିପାରିଲେ ନାହିଁ। ଖବର ପାଇଁ ସେମାନେ ଘର ପାଖରେ ପହଞ୍ଚିଲା ବେଳକୁ ଘରର ୩ ବଖରା ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ଯାଇଥିଲା। ଏହି ଦୁଃଖଦ ଖବର ଜାଣିବା ପରେ ଭାଙ୍ଗି ପଡ଼ିଥିଲା ଗରିବ ପରିବାର। ତେବେ ତାଙ୍କ ବିପତ୍ତି ସମୟରେ କଳିଙ୍ଗନଗର ପ୍ରେସ୍ ଫୋରମର ସଭାପତି, ସମ୍ପାଦକଙ୍କ ସହ ସମସ୍ତ ସଦସ୍ୟ ପହଞ୍ଚି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ତାଙ୍କୁ ଶୁଖିଲା ଖାଦ୍ୟ, କମ୍ବଳ କିଛି ବଣ୍ଟନ କରିଛନ୍ତି।
କାଲି ଆଜ୍ଞା ଆମେ ତ ଘରେ ନଥିଲୁ, ବୋଉ ଯାଇଥିଲେ ରାସନ କାର୍ଡ଼ ଚାଉଳ ପାଇଁ। ଆଉ ସେଇ ସମୟରେ କେମିତି କ'ଣ ହେଇକି ନିଆଁ ଲାଗିଯାଇଛି। ଆଉ
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର ଘର ଯିବା ଦ୍ୱାରା?
ଘର ଯିବା ଦ୍ୱାରା ଯେତେ ଆସବାସ ଦ୍ରବ୍ୟ ଥିଲା ସବୁ ତ ପୋଡ଼ିଯାଇଛି। ଧାନ, ଚାଉଳ ୱିଥ୍ ଆପଣଙ୍କର ଯେଉଁ କପଡ଼ା ପତ୍ର ସବୁ ଜିନିଷ ପୋଡ଼ିଯାଇଛି।
ଘଟଣା ଶୁଣିଲା ପରେ ଆପଣଙ୍କୁ ଆସିକି ସରକାରୀ ଲୋକ ପହଞ୍ଚନ୍ତି ଆପଣଙ୍କ ପାଖରେ?
ନାଇଁ ଆଜ୍ଞା, ପହଞ୍ଚି ନାହାନ୍ତି, ପାଲ ଖଣ୍ଡେ କେବଳ ଦେଇଛନ୍ତି।
କେତେ ବଖରା ପୋଡ଼ିଯାଇଛି?
୩ ବଖରା ଘର।
ସରକାର ଲୋକ କେବଳ ପାଲ ଖଣ୍ଡେ ଦେଇଛନ୍ତି?
ଆଜ୍ଞା।
କ'ଣ ଦରକାର ଆପଣଙ୍କର?
ଆପଣ କ'ଣ ଆଉ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି ସରକାରଙ୍କ ପାଖରୁ?
ସରକାର ପାଖରୁ ଏତିକି ଚାହୁଁଛୁ, ଆମର ଯେଉଁ ପୋଡ଼ି ପାଡ଼ି ଯାଇଛି ଘର ଖଣ୍ଡେ ଦିଅନ୍ତୁ, ଆଉ କିଛି ଆର୍ଥିକ ସହାୟତା କରନ୍ତୁ ଟିକେ। ଆଉ
ଏଟା ତ ବାପା ଆମେ ଜାଣିନୁ, ଡିଲର ଯାଇଥିଲୁ।
କେମିତି ପ୍ରଥମେ କେମିତି ଜାଣିଲେ ଘର ଏମିତି ନିଆଁ ଲାଗିଗଲା ବୋଲି? କେମିତି କ'ଣ ଦେଖିଲେ?
ଗାଁ ଲୋକ ଫୋନ୍ କରିଲେ।
ଆପଣ କ'ଣ ସେତେବେଳେ ଘରେ ନଥିଲେ?
ନା।
ଘର ସମ୍ପୂର୍ଣ୍ଣ ପୁରା ବନ୍ଦ ଥିଲା ଘର?
ହଁ, ବନ୍ଦ ଥିଲା, ଚାବି ଦିଆ ହେଇଥିଲା ବା, ଚାବି ଭାଙ୍ଗିଛନ୍ତି।
ଆପଣ ସମସ୍ତେ କୁଆଡ଼େ ଯାଇଥିଲେ ସେ ସମୟରେ?
ଡିଲର ଯାଇଥିଲୁ, ଡିଲର ଚାଉଳ।
ଚାଉଳ ରାସନ ଆଣିବା ପାଇଁ।
ରେସନ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର? ଯୋଉ ଘର ପୋଡ଼ିଲା, କ'ଣ କ'ଣ କ୍ଷତି ହେଇଛି ଆଜି ଯୋଉ ଘଟଣା ଘଟିଲା?
ଆଉ ଚାଉଳ, ଧାନ, ପଇସା ପତ୍ର, ସୁନା ବାନା ଯାହା ଥିଲା ତ ସବୁ ଗଲା। ଆଉ
ଆପଣ ଯୋଉ ଆଜି ଯୋଉ ଅଘଟଣ ଘଟିଲା, ସେଥିପାଇଁ ପ୍ରଶାସନ ଆପଣଙ୍କ ପାଖରେ ଆସି ପହଞ୍ଚିଛି? ସରକାରୀ ଲୋକ କିଛି ପହଞ୍ଚନ୍ତି ଆସିକି ଆପଣଙ୍କୁ ସାହାଯ୍ୟ କରିବାକୁ?
ହଁ, ଆସିଛନ୍ତି।
ଆସିଛନ୍ତି?
ହଁ।
କ'ଣ ସାହାଯ୍ୟ କରିଛନ୍ତି ଆପଣ?
ଏ ଖାଦ୍ୟ ଦେଇଛନ୍ତି, ଏଇ ପାଲ ଗୋଟେ ଦେଇଛନ୍ତି। ଆଉ
ଆଉ କ'ଣ ଚାହୁଁଛନ୍ତି? ଆଉ ଏବେ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ ଆପଣ?
ସରକାର ତରଫରୁ ଆମର କିଛି ନାହିଁ ଯେ ଆମକୁ ଘର ଖଣ୍ଡେ ଦିଅ।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।